ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଭୁବନେଶ୍ୱରରେ 4 ଦାମୀ କୋଠା ଠାବ। ଏକକାଳୀନ 9ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। 2 ଅତିରିକ୍ତ ଏସ୍ପି, 5 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ। ତାମିଲନାଡୁ ବିଜେପିକୁ ପୁଣି ଝଟକା। ଦଳରୁ ଇସ୍ତଫା ଦେଲେ ଉପସଭାପତି ନାଗରାଜନ ଓ ରାଜ୍ୟ ସମ୍ପାଦକ ସୁମତି ଭେଙ୍କଟେଶ। ଗତକାଲି ଦଳ ଛାଡ଼ିଥିଲେ ପୂର୍ବତନ ରାଜ୍ୟ ସଭାପତି ଆନ୍ନାମଲାଇ। ଦୁଇ ନେତା ଆନ୍ନାମଲାଇଙ୍କ ପାର୍ଟିରେ ଯୋଗଦେବା ସମ୍ଭାବନା। ପୁଣି ଅଶାନ୍ତ ପଶ୍ଚିମ ଏସିଆ। ଇରାନର ଗୋରୁକ ଓ କେସମ ଦ୍ୱୀପସ୍ଥିତ ରାଡାର ସାଇଟ୍ ଉପରେ ଆମେରିକାର ହମଲା। ହରମୁଜରେ ଡ୍ରୋନ୍ ଷ୍ଟ୍ରାଇକ୍ର ଜବାବ ନେଇ ସେଣ୍ଟକୋମ୍ର ସୂଚନା। ତୈଳ ଟ୍ୟାଙ୍କର ଉପରେ ଇରାନର ହମଲା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 7 ଘଣ୍ଟିଆ ଉଦଳା ବନ୍ଦ ଡାକରା। ଉଦଳା ଏନ୍ଏସିର ବିକାଶ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଥଇଥାନ। ଉଦଳା ବାରିପଦା 19 ନମ୍ବର ରାଜ୍ୟ ରାଜପଥ ଉନ୍ନତିକରଣ ଦାବି। ଯାନବାହନ ଚଳାଚଳ, ଦୋକାନ ବଜାର, ଅଫିସ ବନ୍ଦ। ରାଉରକେଲା ରେଳ ଷ୍ଟେସନରେ ଦଲାଲ ଜରିଆରେ ଭେଣ୍ଡରଙ୍କଠାରୁ ବଟି ଆଦାୟ ଅଭିଯୋଗ। ସିବିଆଇ ପକ୍ଷରୁ ରାଉରକେଲାରେ ବଡ଼ ଧରଣର ଚଢ଼ାଉ। ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦାର ଫେରାର। ଘରେ ରେଡ୍, ଦଲାଲ ଅଜୟ ମିଶ୍ରଙ୍କୁ ପଚରାଉଚରା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ବିରୋଧୀ ଅଭିଯାନ। ରଜୌରୀରେ ଅପରେସନ ସେରୱାଲି। ସେନା, ଏସ୍ଓଜି, ସିଆରପିଏଫ୍ ସାମିଲ। ଅନୁପ୍ରବେଶ ରୋକିବା, ଟେରର ନେଟୱାର୍କରୁ ଫସର ଫଟାଇବା ପାଇଁ ମେଗା ଅପରେସନ। କାମାକ୍ଷାନଗରର ନାବାଳିକାଙ୍କୁ ଝାନ୍ସୀରେ ବାରମ୍ବାର ବିକ୍ରି, ଯୌନ ନିର୍ଯାତନା ଘଟଣା। ସମ୍ପର୍କୀୟ ଓ ଲକ୍ଷେ ଟଙ୍କାରେ କିଣିଥିବା ଅଭିଯୁକ୍ତ ଗିରଫ। କୌଶଳକ୍ରମେ ଖସି ଆସି ଥାନାରେ ଦେଇଥିଲେ ଏତଲା। 2 ବର୍ଷ ଧରି ଦିଆଯାଉଥିଲା ଯୌନ ନିର୍ଯାତନା।